ସରକାରୀ କଳର ଅପବ୍ୟବହାର କରି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଅସ୍ଥିରତା ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଛି। ଗତ 18 ବର୍ଷ ହେଲା ପ୍ରାୟ 500ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଶାନ୍ତି ଶୃଙ୍ଖଳାର ସହ ପାରାଦୀପ ବନ୍ଦରରୁ ପଣ୍ୟ ପରିବହନ କରୁଛନ୍ତି। ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ମାତ୍ର 15% ପଣ୍ୟ ପରିବହନର ଅନୁମତି ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ହେଲେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଏହି ସଂଘରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। 4ରୁ 5 ଜଣ ମାଲିକଙ୍କୁ ନେଇ ପ୍ରଶାସନକୁ ହାତ ବାରିଶ କରି ଆମ ସଂଘର ରେଜିଷ୍ଟ୍ରେସନ ଅବଧି ସରିଛି ଏବଂ ଇଲେକ୍ସନ ହେଉନାହିଁ ବୋଲି ମିଥ୍ୟା ଆରୋପ ଲଗାଇ ସଂଘର ଭାଇଚାରାକୁ ନଷ୍ଟ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ମିଥ୍ୟା ଆରୋପ ଲଗାଇ ପ୍ରେସମିଟ୍ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କ ପେଟକୁ ଲାତ ମାରିବାକୁ ଉଦ୍ୟମ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯାହାର କଡ଼ା ଜବାବ ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଗଷ୍ଟ 13 ତାରିଖରେ ଆମକୁ ଏକ ଚିଠି ଆଇଥିଲେ, ଏଡିଏମ୍ ମହୋଦୟ ଦେଇଥିଲେ, ତୁ ଯେଉଁ ଡକୁମେଣ୍ଟ ସବୁ ଡିପୋଜିଟ୍ କର। ଆମେ 13 ତାରିଖରେ ଡକୁମେଣ୍ଟ ନେଇ ଯାଇଥିଲୁ ଏବଂ ଡିପୋଜିଟ୍ କରିବା ପରେ କହିଲେ ତାଙ୍କର ଷ୍ଟ୍ରାଇକ୍ ଥିଲା, ଅମଳା ଷ୍ଟ୍ରାଇକ୍ ଥିଲା, ସେମାନେ ଡକୁମେଣ୍ଟ ରଖିଲେନି। ହଠାତ୍ 8 ତାରିଖ, 7 ତାରିଖ ଦିନ ରବିବାର ଦିନ ଫୋନ୍ ଆଇଲା। ରବିବାର ଦିନ ଛୁଟି ଦିନ ଫୋନ୍ ଆଉ ଆସେ ଗଭର୍ଣ୍ଣମେଣ୍ଟରୁ ଫୋନ୍ ଆଇଲା ଆମ ଓକିଲଙ୍କ କତିକି, ତୁମେ ସୋମବାର ଦିନ ଆସିକିରି 9 8 ତାରିଖ ଦିନ ତୁମର କେସ୍ ତାରିଖ ହିୟରିଂ ହେବ, ତୁମେ ଆସିକିରି ଉପସ୍ଥିତ ହେବ। ସେଦିନ ଡକୁମେଣ୍ଟ ମାଗିଲୁ। ଆମର ପୀତାମ୍ବର ପଣ୍ଡା ଆଡ଼ଭୋକେଟଙ୍କର ମିସେସ୍ ଦେହାନ୍ତ ହେଇଥିବା ହେତୁ ତାଙ୍କ ପାଖରେ ଥିଲା। ଆମେ କହିଲୁ 9 ତାରିଖ 1ଟା ଭିତରେ ଆଣି ଡକୁମେଣ୍ଟ ଆମେ ଡିପୋଜିଟ୍ କରିବୁ। ସେମାନେ କହିଲେ ହଁ କର। କିନ୍ତୁ ଆମେ ଡକୁମେଣ୍ଟ ନେଇଗଲା ବେଳକୁ ଆମେ ତାଙ୍କର ପିଓ ଯିଏ କହିଲେ ଇଏ ଅର୍ଡ଼ର ହେଇଯାଇଛି, ଆଉ ଡକୁମେଣ୍ଟ ଫକୁମେଣ୍ଟ ଦରକାର ନାହିଁ, ତୁମେ ନେଇ ଫେରେଇକି ନେଇକି ପଳେଇ ଆସ। ଆମ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଆସନରେ କିଛି ଇଏ ହେବନି। ସେଥିପାଇଁ କହିଲେ ଯେ ସୋମବାର 8 ତାରିଖ ଥିଲା, କହିଲେ ତମେ 9 ତାରିଖ ଦିନ ମଙ୍ଗଳବାର ଡକୁମେଣ୍ଟ 1ଟା ଭିତରେ ଆଣି ଡିପୋଜିଟ୍ କର। ଆମେ ମଙ୍ଗଳବାର ଯାଇଥିଲୁ। ମଙ୍ଗଳବାର ଡକୁମେଣ୍ଟ ନେଇ ଗଲା ବେଳକୁ ସେମାନେ କହିଲେ ବହୁତ ପ୍ରେସର ଅଛି, ଆଉ ଡକୁମେଣ୍ଟ ଦରକାର ନାହିଁ, ଆମେ ସବୁ ଅର୍ଡ଼ର କରିଦେଇଛୁ। ପ୍ରେସର ତ ଆମେ ଅର୍ଡ଼ର କରିଦେଇଛୁ। ପ୍ରେସର କୋଉଠୁ ହେଉଛି? ଏତେ ବଡ଼ ପାଇପ୍ ପଡ଼ିଛି, କୋଉଠି ପ୍ରେସର ହେଇ ଫାଟୁଛି କିଏ ଜାଣିବ? ଦେଖିଲେ ଜାଣିବା। ସେ ପର ମୁହୂର୍ତ୍ତରେ ଆପଣମାନେ ଚତୁର୍ଥ ସ୍ତମ୍ଭ ଜାଣିପାରିଥିବେ।
ଗତ କିଛି ଦିନ ହେଲା ଆମର ଯେ ମାଟିର ପୁଅ ସ୍ଥାନୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସିଏ ଆମ ଆସୋସିଏସନର ଚାରିପାଣକୁ ଧରି ଡିଷ୍ଟର୍ବ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ଆମକୁ ସାଧାରଣ ସଭା କରେଇଦେଲେନି। ଆମର ମାଲିକମାନଙ୍କ ପାଇଁ ଖାଦ୍ୟପେୟ ବନ୍ଦୋବସ୍ତ ଥିଲା, ତାକୁ ମଧ୍ୟ ଖୁଆଇ ପିଆଇ ଦେଲେନି। ଏଡିଏମ୍କୁ ଧରି, ଜଗତସିଂହପୁର ଏଡିଏମ୍କୁ ଧରି ଆମକୁ ଲେଖିଲେ ତୁମ ଆସୋସିଏସନ ଭ୍ୟାଲିଡ୍ ନାହିଁ। ଆମେ ଫେର ହାଇକୋର୍ଟ ଗଲୁ, ହାଇକୋର୍ଟ ଡାଇରେକ୍ସନ୍ ଦେଲେ ତାଙ୍କର ଭ୍ୟାଲିଡ୍ ଅଛି। ଫେର ଏଡିଏମ୍କୁ ଆମକୁ ଚିଠି ଦେଲେ ଯେ ଭ୍ୟାଲିଡ୍ ଅଛି। ତ ରାଜନୀତି ପ୍ରେସରରେ ପ୍ରଶାସନ କଳବାଲା ଚେପା ହେଇଯାଉଛନ୍ତି। ତ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏସବୁ କାମରୁ ନିବୃତ୍ତ ରହି ତାଙ୍କର ବିଭିନ୍ନ ସଂଗଠନ ଦେଖନ୍ତୁ। ସିଏ ପାରାଦୀପ ତ ଯାହା ଯେଉଁଠି ହେଉଛି ଆପଣମାନେ ଜାଣିଥିବେ, କମ୍ପାନୀ ଯେଉଁ ଆକାରରେ ଯାହା ଚାନ୍ଦା ଆଦାୟ କତୁରୁ ଆରମ୍ଭ କରି ଯାହା ରାଜ ଚାଲିଛି। ତ ତାଙ୍କର କିଛି ଗୁଣ୍ଡା ଶ୍ରେଣୀ ଲୋକ ଅଛନ୍ତି, ସେ ଚାନ୍ଦା ଆଦାୟ କରିବେ ବା ସେ ଚାନ୍ଦାରେ ସିଏ ଚଳିବେ, ମନ୍ତ୍ରୀ ଚଳିବେ। ତ ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ଆକୁ ଏଠି ହୀନମାନ୍ୟତା ରଖି ଏଠି ଷଡ଼ଯନ୍ତ୍ର କରୁଛନ୍ତି, ତା ବିଷୟରେ ନିବୃତ୍ତ ରୁହନ୍ତୁ, ମୁଁ ଆଜି ଅନୁରୋଧ କରୁଛି। ନା ହାଇକୋର୍ଟ ଦେଖନ୍ତୁ ଅର୍ଡ଼ର ଦେଇଛି 9 ତାରିଖ। 9 ତାରିଖ ଦିନ ଆମେ ଅର୍ଡ଼ର ପାଇଛୁ ଯେ ନଭେମ୍ବର 10 ତାରିଖ ଫେର ଡେଟ୍ ଅଛି, ତା ଭିତରେ ଏଡିଏମ୍ କୌଣସି ଆକ୍ସନ୍ ନେଇପାରିବେ ନାହିଁ। ତ ଆମର ଏଡିଏମ୍ କ'ଣ ଲେଖିଛନ୍ତି 8 ତାରିଖରେ, ସେଥିରେ ଆମର ଯାଏ ଆସେ ନାହିଁ। ଆମେ ହାଇକୋର୍ଟ ଅର୍ଡ଼ର ଉପରେ ଯିବୁ, କୋର୍ଟ ଉପରେ ତ ଏଡିଏମ୍ ନୁହନ୍ତୁ ନା। ତେଣୁ ବର୍ତ୍ତମାନ ମନ୍ତ୍ରୀ କୋର୍ଟକୁ ଧରି ଯଦି ଆମ ପାଇଁ କ'ଣ କରିପାରିବ, କରୁନାହାନ୍ତି। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାନ୍ଦା।
ଚାନ୍ଦା କ'ଣ ଆପଣ ସଂଗଠନ ଦେବେ?
ସଂଗଠନ, ବିଭିନ୍ନ ସଂଗଠନ ନେଉନାହାନ୍ତି ଚାନ୍ଦା ସେ। ଆପଣମାନେ ଦେଖୁନାହାନ୍ତି, ପାରାଦୀପ ଚଳୁଛନ୍ତି କ୍ୟାମେରା ଧରିକି।
ମୁଁ ରଞ୍ଜନ କୁମାର ଛାଟୋଇ, ଜିଲ୍ଲା ଆସୋସିଏସନର ଜଣେ ସାଧାରଣ ସଭ୍ୟ। ଆମ ସଂଘ ଆଜି ମାନେ ଗତ ଜାନୁଆରୀ ମାସ ସୁଦ୍ଧା ଠିକ୍ ଠାକ୍ ଚାଲିଥିଲା, କେଉଁଠି କିଛି ଅସୁବିଧା ହୁଏନି। ଯଦି ମୁଁ ଏ କଥା କହିବି, ତାହେଲେ କହିବି ଇଏ ବୋଧେ କିଛି ଗୋଟେ ତାଙ୍କଠାରୁ ଫାଇଦା ପାଇକିରି କହୁଛି ଏ କଥା। କିନ୍ତୁ ନାଇଁ ଆଜ୍ଞା, ସେ କଥାଟା ଖାତା କହିବ, ବହି କହିବ। ସେସବୁ ଜିନିଷ ଭୁଲ ଜିନିଷ। ଅଶ୍ଳୀଳ ଭାଷାରେ ବି ଗାଳି ଦେଇଛନ୍ତି ଗାଡ଼ି ମାଲିକମାନଙ୍କୁ। ଆମଙ୍କର କ'ଣ ମା ଭଉଣୀ ଏତେ ଶସ୍ତା ଆଜ୍ଞା? ଯଦି ସେ ଭାଷାଟାକୁ ସେମାନେ କହୁଛନ୍ତି ଏଡ଼ିଟ୍ କରିବୁ, ଏଡ଼ିଟ୍ କରି କରିଛନ୍ତି, ତେଣୁକରି ସେ ଏଡ଼ିଟ୍ କରି ପ୍ରମାଣ ଦେଖେଇଦେବେ। ଆମେ ଅଶ୍ଳୀଳ ଭାଷା କାହାକୁ କହୁନୁ। ତେଣୁକରି ଆମ ସଂଘ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ତେଣୁକରି ମାନ୍ୟବର କୋର୍ଟ ଯେବେ ଆମକୁ ନ୍ୟାୟ ଦେବେ, ମାନେ ଇଏ ଶୁଣେଇବେ, ନିର୍ଦ୍ଦେଶ ଦେବେ, ଆମେ ତାକୁ ମାନିବାକୁ ବାଧ୍ୟ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଆସୋସିଏସନରେ ବେପାର କରୁଛୁ, ଆମେ କୌଣସି ରାଜନୀତିରେ ନାହୁଁ। ବାଇଟି ସେଥିରେ କାଲିର ମିଟିଂରେ ଥିଲା, ଲୋକ କାହିଁକି ଆସିନାହାନ୍ତି ବୋଲି ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ସେ ଉତ୍ତର ଦେଇଥିଲେ ଯେ କି ସସ୍ପେଣ୍ଡ କରିଦେବେ, ଡରିକିରି ମାଲିକମାନେ ଯାଉନାହାନ୍ତି।
ଆଚ୍ଛା, ଯେଉଁମାନେ ବିରୋଧରେ ଅଛନ୍ତି ବା ବିରୋଧ କରୁଛନ୍ତି ବା ମନ୍ତ୍ରୀଙ୍କ କଥାର ବିରୋଧ କରୁଛନ୍ତି ବା ଯାହା ବି ମନ୍ତ୍ରୀଙ୍କ କଥାରେ ହଉ ବା ଯାହା କଥାରେ ବି କରୁଛନ୍ତି, ସେମାନେ କ'ଣ ସସ୍ପେଣ୍ଡ ସତରେ ହେଇଛନ୍ତି? ସେ କଥାଟା ବି ମୁଁ ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। କେହି ସସ୍ପେଣ୍ଡ ହେଇନାହାନ୍ତି। ଯଦି କଥାର ଉଚିତ କଥା ଥିବ, ନ୍ୟାୟ ପକ୍ଷରେ ଥିବ, ଠିକ୍ ଥିବ, ତାହେଲେ ସଭାପତି ସେଟାକୁ ଗ୍ରହଣ କରନ୍ତି, ସବୁବେଳେ ଗ୍ରହଣ କରିଛନ୍ତି ଆଉ କରିବେ ମଧ୍ୟ।
Bureau report, News Prime Odisha.